ପିଲାମାନେ ପ୍ରଶ୍ନ ପଚାରୁଥିଲେ ଯେ ଆମେ +3ରେ ଗୋଲ୍ଡ ମେଡାଲ କେମିତି ପାଇବା ସାର୍, +3ରେ ଗୋଲ୍ଡ ମେଡାଲ କେମିତି ପାଇବା? ଗୋଲ୍ଡ ମେଡାଲ ପାଇବା ପାଇଁ subject wise gold medal, okay, subject wise ଯେଉଁ ଗୋଲ୍ଡ ମେଡାଲ ଦିଆଯାଏ, ୟୁନିଭର୍ସିଟିରେ ଦିଆଯାଏ। ତେଣୁ ତମେମାନେ କ'ଣ କରିବ? ଟପର ହେବା ପାଇଁ ଚେଷ୍ଟା କରିବ, ଓକେ। ସେଇ ୟୁନିଭର୍ସିଟିରେ, ସମ୍ବଲପୁର ୟୁନିଭର୍ସିଟି ହଉ କିମ୍ବା ଯେ ଉତ୍କଳ ୟୁନିଭର୍ସିଟି ହଉ, ଯେଉଁ ୟୁନିଭର୍ସିଟି ବି ତମେ ପଢୁଛ, ଯେଉଁ ୟୁନିଭର୍ସିଟି ଅଣ୍ଡରରେ କଲେଜରେ ବି ପଢୁଛ, ପ୍ରାଇଭେଟ କଲେଜ ହଉ କିମ୍ବା ଗଭର୍ଣ୍ଣମେଣ୍ଟ କଲେଜ ହଉ, ଯେଉଁ କଲେଜ ହଉ, +3 ପଢୁଛ, ଓକେ। ତେଣୁ କୌଣସି ୟୁନିଭର୍ସିଟି ଅଣ୍ଡରରେ ସେଇ କଲେଜଟା ଆସୁଥିବ। ତେଣୁ ସେଇ ୟୁନିଭର୍ସିଟିରେ ତମକୁ ଟପର ହେବାକୁ ପଡ଼ିବ। ସେଇ ୟୁନିଭର୍ସିଟିରେ ଟପର ହେବାକୁ ହେଲେ କ'ଣ କରିବାକୁ ଦରକାର? ଟପର ହେଲେ ଯାଇକିରି ଗୋଲ୍ଡ ମେଡାଲ ମିଳିବ, ଓକେ, ମେଡାଲ ମିଳିବ କିମ୍ବା ତମକୁ ସ୍କଲାରସିପ ମିଳିବ। ତ ଟପର ହେବା ପାଇଁ ତମକୁ ପ୍ରଥମରୁ ବହି କିଣିକିରି ପ୍ରଥମରୁ ତମକୁ ପ୍ରଚେଷ୍ଟା କରିବାର ଅଛି, ଓକେ। ଫାର୍ଷ୍ଟ ସେମିଷ୍ଟାରରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ଯେମିତି ସବୁଥିରେ ଭଲ କରିବାର ଅଛି, ଓକେ। ତେଣୁ 20% ମାନେ 20 ମାର୍କସ ଯୋଉଟାକି ଇଣ୍ଟରନାଲ ଏକ୍ଜାମିନେସନ ହବ, ଆଉ ଯୋଉ 80 ମାର୍କସ ଅଛି, 80 ମାର୍କ, ସେ 80 ମାର୍କ ତମ ହାତରେ ଅଛି। ତମେ କ'ଣ କରିବ? ତମେ ପ୍ରିପାରେସନ କରିବ, ପ୍ରସ୍ତୁତି କରିବ, ଓକେ, ଭଲ ଭାବରେ ପ୍ରସ୍ତୁତି କରିବ। ସାର୍, ବହି ତ ନାହିଁ, କ'ଣ କରିବା? ଆରେ ବହି ତମେ ଲାଇବ୍ରେରୀରୁ ପାଇଯିବ, ବହି ତମେ ଅନର୍ସ ଲାଇବ୍ରେରୀରୁ ପାଇଯିବ, ଓକେ, ସେମିନାର ଲାଇବ୍ରେରୀ ପାଇଯିବ ତମ କଲେଜର, କିମ୍ବା ବୁକ୍ ବ୍ୟାଙ୍କ ଥିବ ତମକୁ ପାଇଯିବ। ତେଣୁ ବହି ପାଇଁ ଓରିଡ୍ ହବ ନାହିଁ। ଆଉ ଯଦି ବହି ନ ମିଳିଲା ବି, ସପୋଜ ବହି ନ ମିଳିଲା, ତମେ କ'ଣ କରିବ? କୌଣସି ବି ତମର କୋର୍ 1, କୋର୍ 2, କୋର୍ 3 ଯୋଉ ଅଛି ଅନର୍ସ ପେପରର, କୌଣସି ବି ଗୋଟେ ଚାପ୍ଟର, ସେ ଚାପ୍ଟରକୁ ତମର ଗୋଟେ ମୋବାଇଲ ଅଛି, ସେ ମୋବାଇଲରେ ୟୁଟ୍ୟୁବରେ ସର୍ଚ୍ଚ କରିଦେବ। କୌଣସି ଗୋଟେ ଚାପ୍ଟର ସର୍ଚ୍ଚ କରିବ, ଦେଖିବ ତମେ ନିଶ୍ଚୟ ଟିଚିଂ ପାଇଯିବ, ଓକେ। ଆଉ ଯୋଉମାନେ ଇଂରାଜୀରେ ଦଉଛନ୍ତି ସେମାନେ ତ ବଲ୍ଲେ ବଲ୍ଲେ। ତେଣୁ ଅନର୍ସ ଯୋଉମାନେ ଇଂରାଜୀରେ ଦଉଛନ୍ତି, MIL Odia ମାନେ ଓଡ଼ିଆକୁ ଛାଡ଼ିଦେଲେ, ଓଡ଼ିଆ ଅନର୍ସକୁ ଛାଡ଼ିଦେଲେ, ଯୋଉମାନେ ଇଂରାଜୀରେ ଦଉଛନ୍ତି ସେମାନେ ବେଶୀ ନମ୍ବର ରଖିବାର ହକଦାର ରହୁଛନ୍ତି, କାହିଁକିନା ସେମାନେ ବେଶୀ ପରିଶ୍ରମ କରନ୍ତି ଏବଂ ଇଂରାଜୀରେ ଯୋଉମାନେ ଦିଅନ୍ତି ସେମାନେ ବହି ପ୍ରଥମରୁ ପଢ଼ନ୍ତି ଏବଂ ଦି ଚାରିଟା ବହି ମିଶିକି ପଢ଼ନ୍ତି। ଆଉ ଇଂରାଜୀର ବହୁତ ୟୁଟ୍ୟୁବ ଭିଡ଼ିଓ ବି ତମେ ପାଇଯିବ, ୟୁଟ୍ୟୁବ ଭିଡ଼ିଓ ଇଂରାଜୀରେ ପାଇଯିବ, ଓକେ। ଓଡ଼ିଆରେ ତ ୟୁଟ୍ୟୁବ ଭିଡ଼ିଓ ବହୁତ କମ୍, ପ୍ରାୟ ନାହିଁ କହିଲେ ଚଳେ, ତଥାପି ଚେଷ୍ଟା କଲେ ମିଳିବ। ତେଣୁ ତୁମେ ଇଂରାଜୀରେ ଯଦି ପରୀକ୍ଷା ଦିଅ, ବହୁତ ଗୁଡ଼ିଏ ସୋର୍ସ ମିଳିବ, ବହୁତ ଗୁଡ଼ିଏ ସୋର୍ସ ମିଳିବ, ଓକେ। ତେଣୁ ତମକୁ ଆଉ ଖୋଜିବାକୁ ପଡ଼ିବନି, ତମକୁ ଚାପ୍ଟର ବୁଝିବା ପାଇଁ କଷ୍ଟ ହେବ ନାହିଁ, ତମେ ୟୁଟ୍ୟୁବ ସାହାଯ୍ୟରେ ତମେ ବୁଝିଯିବ ଚାପ୍ଟର ୱାଇଜ୍, ଓକେ। ତେଣୁ ପ୍ରଥମରୁ ନୋଟ୍ସ କରିବ, ନୋଟ୍ସ କରିବ, ନୋଟ୍ସ କରିକି ନିଜକୁ ଟାଇମ୍ ଟେବୁଲରେ ବାନ୍ଧିବ। ତେଣୁ ନୋଟ୍ସ କରିବ, ନୋଟ୍ସ କରିକି ତାକୁ ମନେ ରଖିବ, ସାଙ୍ଗମାନଙ୍କ ସାଙ୍ଗରେ ଡିସ୍କସନ୍ କରିବ ଏବଂ ଗୋଟେ ନୂଆ ଉପାୟ ଅବଲମ୍ବନ କରିବ। ତମ ହ୍ୟାଣ୍ଡରାଇଟିଂ ଟିକେ ଗୋଲ କରିବ ଏବଂ ଲଙ୍ଗ କ୍ୱେଶ୍ଚନ୍ କେମିତି ଲେଖିବି ମୁଁ ତୁମକୁ କହିଦେଇଛି +2ରେ, ତଥାପି ଜାଣିବ ଏବଂ ନୋଟ୍ସ କରିବ, ନୋଟ୍ସ କରିକି ସାର୍ମାନଙ୍କୁ ଦେଖେଇବ ଏବଂ କେମିତି ଆଉ ଟିକେ ଇମ୍ପ୍ରୁଭ କରିବ। ସବୁବେଳେ ଯଦି ଇମ୍ପ୍ରୁଭମେଣ୍ଟର ଲକ୍ଷ୍ୟ ନେଇକି ଚାଲିଥାଅ, ତୁମେ ଇମ୍ପ୍ରୁଭମେଣ୍ଟର ଲକ୍ଷ୍ୟ ରଖିକି ଚାଲିଥାଅ, ତାହେଲେ ନିଶ୍ଚୟ ଟପର ହବ, ଓକେ। ତେଣୁ ଟପର ହବା ପାଇଁ ତମେ ଟାର୍ଗେଟ କରିବ 100, ଓକେ। ସବୁବେଳେ କ'ଣ ତ କରିବ ନା ଟାର୍ଗେଟ 100 କରିବ। 100କୁ ଟାର୍ଗେଟ ରଖିକି ତମେ ଯଦି ଆଗକୁ ଯାଅ ତାହେଲେ ଟପର ହବ, ଗୋଲ୍ଡ ମେଡାଲ ବି ତମେ ପାଇବ। ବୁଝିହେଲା କେମିତି କେମିତି କରିବ? ସବୁବେଳେ ଭାବିବ ଯେ ଡିଫରେନ୍ସ, ଓକେ, ଡିଫରେନ୍ସ, ମୁଁ ଆଉ ତା ଭିତରେ କ'ଣ ଡିଫରେନ୍ସ ଅଛି। ତେଣୁ ମୁଁ ନିଶ୍ଚୟ ଓଡ଼ିଶାରେ ଟପର ହେବି କିମ୍ବା ୟୁନିଭର୍ସିଟି ଟପର ହେବି, ଓକେ। ତେଣୁ ମୁଁ ଟିକେ ଡିଫରେଣ୍ଟ କରିକି ଦେଖେଇବି, ମୋ ଖାତାକୁ ଟିକେ ଡିଫରେଣ୍ଟ କରିକି ଦେଖେଇବି, ମୋ ଖାତାରେ ଟିକେ ଅଲଗା କ'ଣ ଲେଖିକି ଦେଖେଇବି, ମୋ ଖାତାରେ ପଏଣ୍ଟ ୱାଇଜ୍ କେମିତି ଏକ୍ସପ୍ଲେନ୍ କରିବି, ମୋ ଖାତାରେ ମ୍ୟାପ୍ ଡ୍ର କରିବି, ମୋ ଖାତାରେ ଟ୍ରି ଚାର୍ଟ ଡ୍ର କରିବି, ମୋ ଖାତାରେ କ'ଣ ଅଲଗା କଲେ ମୋତେ ସବୁଠାରୁ ଅଧିକ ନମ୍ବର ମିଳିବ। ଏଇଭଳି ସବୁବେଳେ ଚିନ୍ତା କରିବ, ମେଡିଟେସନ ଧ୍ୟାନ କରିବ ଏବଂ ପରିଶ୍ରମ କରିଯିବ ଟାଇମ୍ ଟେବୁଲ ନେଇକିରି, ତେଣୁ ନିଶ୍ଚୟ ତମେ ଟପର ହବ ଏବଂ ଗୋଲ୍ଡ ମେଡାଲ ପାଇବା ପାଇଁ ହକଦାର ହବ। ଓକେ, thank you. ସମସ୍ତଙ୍କୁ ସେୟାର କରିବାକୁ ଭୁଲିବନି। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal.